ଆଜିର ଖବର, ଜୁଲାଇ 27, ଶନିବାର। ନମ୍ବର 1, ରାଜ୍ୟ ସରକାର ବଡ଼ ଘୋଷଣା। ଓଡ଼ିଶାନେ ଲାଗୁ ହେବା ସୁଭଦ୍ରା ଯୋଜନା। ମହିଳାମାନକେ ମିଲବା ଭାଉଚର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍, 10,000 କୋଟି ଖର୍ଚ୍ଚ କରାହେବା। ଅଗଷ୍ଟ 15 ତକକେ ଫର୍ମ ଫିଲଅପ୍ କରାହେବା ଆଉ ବହୁତ ଲୋକର ମତାମତ ବି ରଖାହେବା। ତାର ପରେ ସେପ୍ଟେମ୍ବର 16 ତାରିଖ ଦିନେ ରିଲିଜ କରାହେବା ବୋଲି ଘୋଷଣା ଚାଲିଛେ। ନମ୍ବର 2, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦେଲେ ଖୁସିର ଖବର। ଏହି ଯୋଜନାର ନାଁ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାନେ ଯଦି କେନ୍ସି ମହିଳା କି ପୁରୁଷ ଅନ୍ୟ ଜାତିନେ ବାହା ହେବେ ହେଲେ 2.5 ଲକ୍ଷ ଟଙ୍କା ଦିଆଯିବା ବୋଲି ସୂଚନା ମିଳିଛି। ନମ୍ବର 3, ଫେର୍ ଥରେ ଖୁସିର ଖବର। ମାଗଣା ସାଇକେଲ ଦେବେ ସରକାର। ଏହି ଯୋଜନାନେ 3000 ଟଙ୍କା ଯୋଗେଇ ଦଉଛନ୍ ସରକାର। ଇ ଯୋଜନାର ଲାଭ ଉଠାବାର ଲାଗି ଅନଲାଇନ କରବେ। ଜଣେ ଜଣେ ଏନ୍ତା ଅଛନ୍, ସାଇକେଲ କିଣବାର ଲାଗି ଟଙ୍କା ନାଇଁ ପାଇବାର, ତାକେ ଦୃଷ୍ଟିନେ ରଖି କଲେ ଘୋଷଣା। ନମ୍ବର 4, ରାଜ୍ୟନେ ଆଲୁ ନେଇଥିବାର ଲାଗି ଚିନ୍ତାନେ ଓଡ଼ିଶା, ଯାହାକି ନେଇକରି ବେପାରୀମାନେ ବି ଚିନ୍ତାନେ। ସେପଟେ ପଶ୍ଚିମବଙ୍ଗରୁ ଆସୁଥିବାର ଆଲୁ ବି ଚିନ୍ତା ବଢ଼ିଛେ। ରାଜ୍ୟନେ ନୂଆ ସରକାର ଆସିଲା ପରେ ଟାର୍ଗେଟ କରିଛେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଲୁ ଓଡ଼ିଶାକେ ଦେବାର ଲାଗି ରୋକଠୋକ ମନା କରିଦେଇଛନ୍। ଅଲଗା ରାଜ୍ୟକେ ଆଲୁ ନେଇ ଦେବାର ଲାଗି ମନା କରିଛନ୍। ସେଥିର୍ ଲାଗି ଓଡ଼ିଶାକେ ଆସିଥିଲା ଶହ ଶହ ଟ୍ରକ୍ ଆଲୁ ଫେରି ଯାଇଥିବାର ଜଣାପଡ଼ିଛେ। ନମ୍ବର 5, ପଶ୍ଚିମବଙ୍ଗ ଆଲୁ ଫେରି ନେବାର ପରେ ପ୍ରତିକ୍ରିୟା ରଖିଛନ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍, ଠିକ୍ ନେଇ କରବାର, ପଶ୍ଚିମବଙ୍ଗ କେଁ କାଜେ ଆଲୁ ବନ୍ଦ କରିଛନ୍, ସେଟାକେ ନେଇକରି ଆଲୋଚନା କରାହେବା। ଏନେ ଉତ୍ତରପ୍ରଦେଶ ସରକାର ସାଙ୍ଗେ ବି ଯୋଗାଯୋଗ ଆଲୋଚନା କରାହେବା। ନମ୍ବର 6, ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଗରିବ ଲୋକମାନକେ ସାହାରା ହଉଛନ୍ ସରକାର ଆଉ ଲୋକମାନେ ବି ଲାଭ ଉଠଉଛନ୍। 2024-25 ଲାଗି ଲିଷ୍ଟ ଆସିଯାଇଛେ, ଯେନ୍ତାକି ପିଏମ୍ ୱେବସାଇଟ୍ ନେ ଯାଇକରି ଦେଖିପାରବେ। ଇ ଯୋଜନାନେ ସାମିଲ ହେବାର ଲାଗି ଅତି କମନେ 3 ଲକ୍ଷନୁ କମ୍ ଇନକମ୍ କରୁଥିଲେ ପାଇବେ ବୋଲି ଘୋଷଣା କରାହେଇଛେ। ନମ୍ବର 7, ଗ୍ରୀଷ୍ମ ଛୁଟି ସରିଲା ପରେ ଫେର୍ ଥରେ ପାଠ ପଢ଼ା ଆରମ୍ଭ ହେଇଯାଇଛେ। କଲେଜନେ ବି ପରୀକ୍ଷା ଚାଲୁ ହେଇଯାଇଛେ। ହେଲେ ଅଗଷ୍ଟ ମାସନେ ଛାତ୍ରଛାତ୍ରୀ ସ୍କୁଲ ଛୁଟିର ମଜା। ରବିବାର ମିଶିକରି 10 ଦିନ ଛୁଟି ହେବା। ନମ୍ବର 8, ମୋଦି ସରକାର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟନେ କେନ୍ଦ୍ର କର୍ମଚାରୀ ଲାଗି କିଛି ଘୋଷଣା ନେଇ କରିଥାଇ। ସେଥିର୍ ଲାଗି କର୍ମଚାରୀ ନିରାଶ ହେଇଥିଲେ। କର୍ମଚାରୀ ଲାଗି ଆସିଗଲା ଖୁସିର ଖବର। 4% ବୃଦ୍ଧି କରାହେବା ବୋଲି ଘୋଷଣା କରିଛନ୍। ଯଦି ଜଣେ 30,000 ପାଉଥିଲେ ହେଲେ 1200 ଟଙ୍କା ମାସକେ, ସେଥିର୍ ହିସାବେ ଆମେ ବର୍ଷକେ ଧର୍ମା ହେଲେ 14,400 ଟଙ୍କା ପାଇବେ। ନମ୍ବର 9, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆଲୁ ଲାଗି ଚିଠି ଲେଖିଲେ, ପଶ୍ଚିମବଙ୍ଗର ସରକାରକେ ଗୁହାରି କଲେ। ଓଡ଼ିଶାବାସୀ ଲାଗି ନିହାତି ଆଲୁ ଦରକାର। କମ୍ ବର୍ଷା ଲାଗି ବଜାରକେ କମ୍ ଆଲୁ ଆସିଛେ, ସେଥିର୍ ଲାଗି ମୂଲ୍ୟ ବଢ଼ିଛେ। ଏହି ମୂଲ୍ୟ ବଢ଼ବାର୍ ଲାଗି ଲୋକମାନେ ପ୍ରଭାବିତ ହେଇଛନ୍ ବୋଲି ନବୀନ କହିଛନ୍। ନମ୍ବର 10, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୈଠକ ଆଗନୁ ଆଲୁ ଗୋଦାମ ପହଞ୍ଚିକରି ଯାଞ୍ଚ କରିଛନ୍। ଯୋଗାଣ ବିଭାଗ ତରଫନୁ ବିଭିନ୍ନ ବଜାରକେ ଯାଇକରି ଗୋଦାମ ଚଢ଼ାଉ କରାଯାଇଛେ। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍, ରାଜ୍ୟନେ ଆସବାର 7 ଦିନ ତକ୍ ମହଜୁଦ ରହବା ଆଲୁ। ଯଦି କେନ୍ସି ବ୍ୟବସାୟୀ 32 ଟଙ୍କାନୁ ଅଧିକ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍। ମନରେଗା ଯୋଜନାକେ ନେଇକରି ଖୁସିର ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଶ୍ରମିକମାନକେ 200 ଦିନ କାମ ଦେବେ। ରାଜ୍ୟର 30ଟା ବ୍ଲକନେ କାର୍ଯ୍ୟକାରୀ କରାହେବା। ଏଥିର୍ ଲାଗି 500 କୋଟିର ମନରେଗା ରାଜ୍ୟ ସହାୟତା କାର୍ଯ୍ୟକାରୀ ହେବା। ନମ୍ବର 12, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25 ବଜେଟନେ ସାମାଜିକ କଲ୍ୟାଣ ଯୋଜନା ଭତ୍ତା ଲାଗି 7600 କୋଟି ଟଙ୍କା ଖର୍ଚ୍ଚ କରବେ। ଆଉ 80 ବର୍ଷନୁ ଅଧିକ ବୟସର ଲୋକମାନକେ ମଧୁବାବୁ ପେନସନ ଯୋଜନା, ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ବଢ଼ା ହେଇଛେ। ଆଉ ବୃଦ୍ଧାଶ୍ରମ ଲାଗି 100 କୋଟି ଟଙ୍କାର ଘୋଷଣା କରାହେଇଛେ। ନମ୍ବର 13, ରାଜ୍ୟ ସରକାରର ବଜେଟନେ କୃଷିକେ ବେଶୀ ଧ୍ୟାନ ଦଉଛନ୍। ଚାଷୀର ଉତ୍ପାଦିତ ସାମଗ୍ରୀ କମ୍ ଟଙ୍କାନେ ଦିଆଯାଉଛେ। ଜଳସେଚନ ସୁବିଧା କରାଯାଉଛେ। ସମୃଦ୍ଧ କୃଷକ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସିଏମ୍ କିଷାନ ଯୋଜନା ଜରିଆନେ କିଛି ଅଲଗା କରବାର ପ୍ରୟାସ ଜାରି ରଖିଛନ୍ ମୋହନ ସରକାର। ନମ୍ବର 14, ରାଜ୍ୟ ସରକାର ଓଡ଼ିଆ ଭାଷା କେନ୍ତା ଆଗକେ ଯିବା, ସେଥିର୍ ଲାଗି 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରବାର ପ୍ରସ୍ତାବ ଦେଇଛନ୍, ଯେନ୍ତାକି ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ତାଲପତ୍ର ପାଣ୍ଡୁଲିପି କଳାକାର। ନମ୍ବର 15, ନୟାଗଡ଼ ଟାଉନ ଥାନା ପାଖେ ଦେବୋତ୍ତର କଲୋନୀନେ ପରିବାର ଝଗଡ଼ା ଲାଗି ଗତକାଲି ଜଣେ ଯୁବକ ତାର 5 ବର୍ଷର ଛୋଟ ଝିଅକେ ବିଷ ଦେଇକରି ମାରିଦେଲା। ତାର ପରେ ସେ ବି ଆତ୍ମହତ୍ୟା କରିଥିବାର ଜଣାପଡ଼ିଛେ। ମୃତ ଯୁବକ ପୁଲକ ବିଶ୍ୱାଳ ଆଉ ତାର ଝି ପଲକ ବିଶ୍ୱାଳ ବୋଲି ସୂଚନା ମିଲିଛେ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୁଶଲ ଟିଭି।